ଓମ୍ ସାଇରାମ, ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା। ସମସ୍ତଙ୍କର ଜୟ ହଉ। ସବୁବେଳେ ସୀତାରାମ ସୀତାରାମ ଜପ କର। ଦେଖୁଥିବା ଆଜି ହେଲା ଆଶ୍ୱିନ ମାସର ଦ୍ୱିତୀୟ ପାଳି ମଙ୍ଗଳବାର ଉପବାସ, ନିଶା ମଙ୍ଗଳବାର ବ୍ରତ କରି ଏଇଟା ହେଇଗଲା ଦ୍ୱିତୀୟ ପାଳି। ଏବେ ଗୁରୁବାର ଦିନ ଆସିବ ନବରାତ୍ରି ଆରମ୍ଭ ହେଇଯିବ। ଆଜି ଗୋଟେ ଦିନ, ଆଜି କାଲି ଗୋଟେ ଦିନ, ବୁଧବାର ମଝିରେ ରହିବ। କାଲି ଯେହେତୁ ଅମାବାସ୍ୟା, ତାପରେ ଗୁରୁବାର ଦିନଠୁ ନବରାତ୍ରି 9 ଦିନ ଉପବାସ ରହିବ। ଆଉ ଦେଖିଲେ ମାଆଙ୍କ ପାଇଁ ତ ସବୁ ସାମଗ୍ରୀ ପଳେଇ ଆସିଲାଣି, ମାଆଙ୍କର ପ୍ରତିମା ବି ପଳେଇ ଆସିଲାଣି। ଆଉ ଯେଉଁଦିନ ମାଆଙ୍କର ଗୁରୁବାର ଦିନ ସକାଳ 6ଟା 14ରୁ 7ଟା 20 21 ଭିତରେ ଆମର ଘଟ ସ୍ଥାପନା ହେବ। ଆଉ ସେଇ ସମୟ ଗୋଟେ ଘଣ୍ଟାଟେ 6 ମିନିଟ୍ ଭିତରେ, ସେଇ ସମୟରେ ଯଦି ନ ହେଉଛି ତାହେଲେ 11ଟାରୁ 12ଟା ଭିତରେ, ସେଇ ମଧ୍ୟ ଭିତରେ ବି ଘଟ ସ୍ଥାପନା ହେଇପାରିବ, ସେଇ ସମୟ ଅଛି। ଆଉ ଦେଖିଲେ ପୂଜା ତ ସରିଗଲାଣି, କାହିଁକିନା ସକାଳ ମଙ୍ଗଳବାର ଯେହେତୁ ରାତିରେ ପୂଜା ହୁଏ, ଏବେ ସକାଳ ଖାଲି ମାଆଙ୍କର ଯେଉଁ ଭୋଗ ଲାଗେ ଆଉ ସକାଳ ଭୋଗଟା ଲାଗେ, ମାଆଙ୍କର ପଞ୍ଚାମୃତ ହୁଏ, ଭୋଗ ଲାଗି ସାରିଲାଣି। ଚାଲ ଯିବି ଟିକେ ମାଆଙ୍କୁ ଦର୍ଶନ କରିଦେବି। ଆଉ ସେପଟେ ବି ବାଲାଜୀ ଭାଇଙ୍କର ବି ପୂଜା ଅର୍ଚ୍ଚନା ନୀତିବିଧି ସରିଲାଣି। ତାପରେ ଆଜି ଶ୍ରାଦ୍ଧ ବି ଆମର ଏମିତି ସବୁ ଆଜି ଶ୍ରାଦ୍ଧ ମଙ୍ଗଳବାର, ଏପଟେ ନିଶା ମଙ୍ଗଳବାର ବ୍ରତ ଶ୍ରାଦ୍ଧ, ସେପଟେ ଭାଇଙ୍କର ବାଲାଜୀଙ୍କର ବି ଆଜି ମଙ୍ଗଳବାର ପୂଜା ଅର୍ଚ୍ଚନା, ସବୁ କେମିତି ଗୋଟିଏ ସମୟରେ ସବୁ ଯାକ ପଡ଼ିଗଲା ଗୋଟେ ଦିନରେ। ଆଉ ମୋତେ ଥଣ୍ଡା ବି ଜୋର ପ୍ରବଳ ହେଇଛି, କାହିଁକି ନା ମୁଁ ଯେହେତୁ ସଂକଳ୍ପ ହେଇଯାଉଛି, ଡେଲି ମୁଣ୍ଡ ଧୁଆ ହେଇଯାଉଛି, ଏପଟେ ମୁଣ୍ଡ ଧୋଇ ଧୋଇ ପୁରା ମୋତେ ଥଣ୍ଡା ଟିକେ ହେଇଯାଇଛି, ଆଉ ମୋର ଭଏସ୍ ଆଡ଼ୁ ଜଣା ପଡ଼ିଯାଉଛି। ଆଉ ଚାଲ ଯିବା, ମାଆଙ୍କୁ ଟିକେ ଦର୍ଶନ କରିଦେବି, ସେପଟେ ଭାଇ ବାଲାଜୀଙ୍କୁ ବି ଟିକେ ଦର୍ଶନ କରିଦେଇ ତାପରେ ଯିବି କଥା ହେବା। ଚାଲ ଯିବା ଏବେ ମାଆଙ୍କୁ ଦର୍ଶନ କରିବା। ଏପଟ ରୁମ୍ଟା କାହିଁକି ମୁଁ ବନ୍ଦ କରି ରଖିଛି ମାଆଙ୍କ ରୁମ୍ଟା, ମାନେ ଏପଟେ ରୁମ୍ରେ ଫ୍ୟାନ୍ ଲାଗିଥାଉଛି, ହେଲେ ପବନ ଆସୁଛି, ଦୀପ ଲିଭିବ, କାହିଁକିନା ଦୀପଟା ହେଲା ମେନ୍, ଆଉ ଦୀପ ଲିଭିଲେ ହେବନି, ସେଥିପାଇଁ ବୋଲିକିରି ମାଆଙ୍କ ପାଖରେ ଦେଖୁଥିବେ ସକାଳ ଭୋଗ ଲାଗିଯାଇଛି। ଆଉ ପୂଜା ଅର୍ଚ୍ଚନା ମଧ୍ୟ ସରିଗଲାଣି, ସକାଳର ପୂଜା ହେଇଯାଇଛି, ପୁଣି ରାତିକି ହେବ। ରାତିକି ହେଲେ ହିଁ ଯାହା ଯେଉଁ ଆମର ନିଶା ମଙ୍ଗଳବାର ବ୍ରତ ଯେଉଁ କୁହନ୍ତି, ଦେଖିଥିବେ ଏଇଟା ଆମର ହେଲା ପଞ୍ଚାମୃତ କରି ମାଆଙ୍କ ପାଖରେ ଲାଗିଛି। ଆଉ ଏଥିରେ ଗୁଆ ବସିଛି, ଯେହେତୁ ଅପାର ମୋର 2 ଜଣ କରୁଛୁ, 2ଟା ଗୁଆ ବସିଛି ଆଉ 2ଟା ଦୀପ ବି ଲାଗିଛି। ଦୀପ ହେଉଛି ଅଖଣ୍ଡ ଦୀପ, ଦୀପ ଲିଭିବାର ନାହିଁ, ଦିନ ସାରା ଏମିତି ଦୀପ ଲାଗିବ। ଦେଖିଲେ ମେନ୍ ହେଲା ମାଆଙ୍କ ପାଖରେ ଦୀପ, ଅଖଣ୍ଡ ଦୀପ, ଅଖଣ୍ଡ ଜ୍ୟୋତି ଦ୍ୱାରା ମାଆଙ୍କର ଖୁସି। ଆଉ ଝୁଣା ମାଆଙ୍କର ଶ୍ରଦ୍ଧା ଥାଏ ଝୁଣାରେ, ଝୁଣା ବି ମାଆଙ୍କୁ ଦିଆହେଇଛି। ଆଉ ଦେଖୁଥିବେ ଫୁଲ, 8 ପ୍ରକାର ଫୁଲ, 8 ପ୍ରକାର ଫଳ। ଫଳ ଯେଉଁ ଫୁଲରେ ତ ମା ସନ୍ତୁଷ୍ଟ ହୋଇଯାଆନ୍ତି, ଫଳ ବି ମାଆକୁ କ'ଣ ଭୋଗ ଲାଗେ, ଆମ ମନ ମାନିବା ପାଇଁ ଭୋଗଟା ମାଆଙ୍କ ପାଖରେ 8 ପ୍ରକାର ଫଳ ଭୋଗ ଲାଗେ। କିନ୍ତୁ ସେଇଟା ମା କ'ଣ ଖାଇଦିଅନ୍ତି କି? କିଛି ନାହିଁ। ଭଗବାନ ଯଦି ଖାଇଦିଅନ୍ତି ଆମେ କ'ଣ ଇଏ କରିଥାନ୍ତେ? ସେମିତି କିଛି ନାହିଁ। ତାହେଲେ ନିୟମଟା କରାହେଉଛି 8 ପ୍ରକାର ଫଳ ଯେହେତୁ ମାଆଙ୍କ ପାଖରେ ଭୋଗ ଲାଗିବ, 8 ପ୍ରକାର ଫୁଲ ଲାଗିବ, ଫଳ ଭୋଗ ଲାଗିବ, ଏମିତି ହୁଏ ନିଶା ମଙ୍ଗଳବାରରେ। ଆଉ ନିଶା ମଙ୍ଗଳବାର ଯେହେତୁ ଦିନରେ ଟୋଟାଲ କିଛି ଖାଇବାର ନାହିଁ, ଆଉ ଏମିତି ପଞ୍ଚାମୃତ କରି ଭୋଗ ସକାଳେ ଲଗାଯାଏ, ଆଉ ସନ୍ଧ୍ୟାରେ ଯେଉଁ 8 ପ୍ରକାର ଫଳ ଭୋଗ ଲାଗେ ସେଇଥିରୁ ହିଁ ଯାହା କିଛି ଖାଇବ, ଆଉ ଦିନ ସାରା କିଛି ଖାଇବାର ନାହିଁ। ନିଶା ମଙ୍ଗଳବାରର ବ୍ରତ ନିୟମ ହେଉଛି ଏଇଟା। ଆଉ ଦେଖିଲେ ପୂଜା ବିଧି ତ ସବୁ କିଛି ସରିଗଲାଣି ମାଆଙ୍କର। ଆଉ ମାଆଙ୍କୁ ଏବେ ଯାହା ଫୁଲ ଦୁବ ଦିଆହେଇଛି, ବରକୋଳି ପତ୍ର ମାଆଙ୍କୁ ଦେଖୁଥିବେ, ବରକୋଳି ପତ୍ର ମଧ୍ୟ ଲାଗିଛି। ଏଥିରେ ମା ସନ୍ତୁଷ୍ଟ ଖୁସି। ଝୁଣା ନିହାତି ଭାବରେ ଦେବେ ଝୁଣା, କାହିଁକି ନା ଝୁଣାଟା ଦରକାର ମାଆଙ୍କୁ, ଶୁଭ ମନାଯାଏ। ଆଉ ଦୀପ ଧୂପ ଏଇଟା ହିଁ ମାଆଙ୍କର ସବୁଠୁ ଇଏ। ଆଉ ଚାଲ ଦେଖିଲେ ମାଆଙ୍କୁ ତ ଦର୍ଶନ କଲେ, ସେପଟେ ଯିବା ଭାଇ ବାଲାଜୀଙ୍କୁ ଟିକେ ଦର୍ଶନ କରିଦେବା ଯିବା। ଏପଟେ ଭାଇ ମଧ୍ୟ ବାଲାଜୀ ଅଛନ୍ତି, ଏଠି ଭୋଗ ମଧ୍ୟ ଲାଗିଛି, ବାବାଙ୍କ ପାଖରେ ମଧ୍ୟ ଭୋଗ ଲାଗି ସାରିଛି, ଏପଟେ ଭାଇଙ୍କ ପାଖରେ ମଧ୍ୟ ଭୋଗ ଲାଗି ସାରିଛି। ଦେଖୁଥିବେ ମୁଁ ତ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଶନିବାର ଆଉ ମଙ୍ଗଳବାର ଦିନ ମୁଁ ଗୁଡ଼ ଆଉ ଚଣା ଭୋଗ ଲଗାଏ, ଆଉ ରାଶି ତେଲର ଦୀପ ଲଗାଏ, ସନ୍ଧ୍ୟାରେ ସୋରିଷ ତେଲ ଦୀପ ଲଗାଏ। କାହିଁକିନା ସମସ୍ତଙ୍କୁ କହୁଛି, ଘରେ ସୋରିଷ ତେଲର ଦୀପ ସନ୍ଧ୍ୟାରେ ଯଦି ଲଗାଯାଏ, ଘରର ସବୁ ସମସ୍ୟା ଦୂର ହୋଇଯାଏ, ମାନେ ବାସ୍ତୁଦୋଷ ଯେଉଁ କୁହନ୍ତି, ବାସ୍ତୁଦୋଷ ବି ଦୂର ହେଇଯିବ। ଆଉ ଭାଇ ବାଲାଜୀଙ୍କୁ ବି ବହୁତ ଖୁସି ସୋରିଷ ତେଲ ଦୀପଟା ସନ୍ଧ୍ୟାରେ ଯଦି ବଜରଙ୍ଗବାଲି ମନ୍ଦିରକୁ ଯାଇକି ସୋରିଷ ତେଲ ଦୀପଟିଏ ଲଗେଇବେ, ବହୁତ ମଙ୍ଗଳ ହେବ ଘରର, ଆଉ ଘରର ଶୁଭ ପାଇଁ ମାନେ ମଙ୍ଗଳ ପାଇଁ ବୋଲି ଲଗାନ୍ତି। ଆଉ ଗୁଡ଼ ଚଣା ଯେହେତୁ ପ୍ରଭୁଙ୍କୁ ବହୁତ ଇଚ୍ଛା, ସେଥି ଯୋଗୁରୁ ତାଙ୍କୁ ଗୁଡ଼ ଚଣା ଭୋଗ ଲାଗେ। ଆଉ ନଡ଼ିଆ ଯେହେତୁ ମୁଁ କୁହେ ସବୁଦିନ ଗୋଟା ହିଁ ନଡ଼ିଆ ହିଁ ସମର୍ପଣ କରିବେ ବଜରଙ୍ଗବାଲି ମନ୍ଦିରରେ। ଆଉ ଏମିତି ଯେଉଁ କହନ୍ତି ଆମର ଅରଖ ପତ୍ର ଶ୍ରୀରାମ ଶ୍ରୀରାମ ନିହାତି ଭାବରେ ଲାଗି ଗୋଟେ ପତ୍ର ସେମିତି ଖାଲି ଛାଡ଼ିବେ। ଆଉ ଯେଉଁ 21ଟା 11ଟା ଯିଏ ଯେତିକି ଦେଉଛନ୍ତି, କିନ୍ତୁ ସବୁ ଜାଗାରେ ଶ୍ରୀରାମ ଲେଖା ହେଇପାରିବ। ଦେଖୁଥିବେ ଭାଇଙ୍କର ପୂଜା ବିଧି ନିତ୍ୟକର୍ମ ସବୁ କିଛି ସରିଗଲାଣି।
ଆଉ ଏପଟେ ମଧ୍ୟ ବାବାଙ୍କର ମଧ୍ୟ ପୂଜାର୍ଚ୍ଚନା ସବୁ କିଛି ସରିଗଲାଣି। ଫୁଲ ଯେହେତୁ ଏତେ ତ ବେଶୀ ଫୁଟେନି ଫୁଲ, ସେଥିପାଇଁ ବୋଲିକିରି ଫୁଲ ଟିକେ ଅଳ୍ପ ଅଳ୍ପ ଏମିତି ଦେଇଦେଇଛି। ଆଉ ଫୁଲହାର ଭାଇଙ୍କ ପାଇଁ ହେଇଛି, ସେପଟେ ମାଆଙ୍କ ପାଇଁ ବି ହେଇଯାଇଛି, ବାପାଙ୍କ ପାଇଁ ଆଜି ହେଇପାରିଲାନି ଏମିତି। ଆଉ ଏଇଠି ଦେଖୁଥିବେ ଯେଉଁ ପିଢ଼ା ରଖିଛି, ଆମର ଯେଉଁ ପିତୃପୁରୁଷଙ୍କୁ ଡକା ହେଇଥିଲା, ଦୀପ ଲଗେଇଥିଲି। ଆଉ ଆମର ହାଣ୍ଡି ସବୁ ମିଶେଇକି ଯେଉଁ ବନ୍ଦା ହୁଏ ବରକୋଳି ପତ୍ର ଏମିତିରେ, ସେଟା ତ ପୂଜାର୍ଚ୍ଚନା କିଛି ସବୁ କିଛି ସରିଗଲାଣି। ଟାଇମ୍ ଆସିକି ତ ହେଲାଣି ଏବେ 12ଟା ହେଲାଣି। ଆଉ ମୁଁ ଏବେ ଆସିଲି ବାବାଙ୍କ ରୁମ୍, ଏବେ ଯିବେ, ମନ୍ଦିର ବନ୍ଦ ବି କରିଦେବା, ଟାଇମ୍ ହେଇଗଲାଣି, ଭୋଗ ବି ଲାଗି ସାରିଲାଣି। ଖାଲି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦର୍ଶନ କରେଇ ବୋଲି ଖାଲି କବାଟ ଖୋଲା ରଖିଛି, ଯାଉଛି ବନ୍ଦ କରିଦେବା, ପୁଣି କଥା ହେବା ପରେ। ଦେଖିଲେ, ଏବେ ସନ୍ଧ୍ୟା ଆସିକିରି 7ଟା ହେଲାଣି। ଏବେ ମୁଁ ପଳେଇ ଆସିଲି ବଜରଙ୍ଗବାଲି ମନ୍ଦିରରୁ। ଆଉ ମାଆଙ୍କର ଏବେ ପୂଜା ହେବ, ଯେହେତୁ ନିଶା ମଙ୍ଗଳବାର, ଯେହେତୁ ନିଶା ରାତିରେ ପୂଜା କରାଯାଏ। ପୂଜା କରିଲେ ସାରିଲେ ଯାଇକିରି ପାଣି ଯାହା ପିଇବେ। ଆଉ ଦେଖୁଥିବେ, ମାଆଙ୍କ ପାଇଁ ଆଠ ପ୍ରକାର ଫଳ ଭୋଗ ଲାଗିବ, ମା ଆଠ ପ୍ରକାର ଫୁଲ ଆଉ ସବୁ ସାମଗ୍ରୀ ମୁଁ ରେଡ଼ି କରି ରଖିଦେଇଛି। ଆଉ ପୂଜା ଏବେ ଷ୍ଟାର୍ଟିଂ ହେବ। ମାଆଙ୍କର ଝୁଣାରେ ମା ସନ୍ତୁଷ୍ଟ, ଝୁଣା ନିହାତି ଭାବରେ ମାଆଙ୍କ ପାଇଁ ଦରକାର। ଆଉ ଦୀପ, ଧୂପ, ଝୁଣା, ଏତିକିରେ ମା। ଆଉ ଆମେ ସିନା ଫଳ, ଆଠ ପ୍ରକାର ଫଳ ଏମିତି କହିବା, ଭୋଗ ଖାଲି ମାଆଙ୍କ ନାଁରେ ଲଗାଯାଏ, କିନ୍ତୁ ମା କ'ଣ ଖାଇଦିଅନ୍ତି କି? ସେମିତି କିଛି ନାହିଁ। ମା ଯଦି ଖାଇଦିଅନ୍ତେ, ଆମେ କ'ଣ ଖାଆନ୍ତେ? ସେମିତି ନାହିଁ। ମାଆଙ୍କ ପାଖରେ ଆମ ମନ ବୁଝିବା ପାଇଁ ମାଆଙ୍କ ପାଖରେ ଭୋଗ ଲାଗେ। ଯେହେତୁ ମା ଆଠ ପ୍ରକାର ଫୁଲ ଯେହେତୁ ମାଆଙ୍କ ପାଖରେ ଲାଗୁଛି, ଆଠ ପ୍ରକାର ଫଳ ମଧ୍ୟ ମାଆଙ୍କ ପାଖରେ ଭୋଗ ଲାଗିଲେ ଆମକୁ ସନ୍ତୁଷ୍ଟ, ଖୁସି ଲାଗିବ। ସେଥିଯୋଗୁଁ ମାଆଙ୍କ ପାଖରେ ଆଠ ପ୍ରକାର ଫଳ ଭୋଗ ଲାଗେ। ଆଉ ଲାଗିଲେ ହିଁ ମନ ସନ୍ତୁଷ୍ଟ। କାହିଁକି ନା ମନ ଯଦି ସନ୍ତୁଷ୍ଟ ହେବ, ତାହେଲେ ଆମକୁ ପୂଜାରେ ଆମକୁ ଭଲ ଲାଗିବ, ଖୁସି ଲାଗିବ। କାହିଁକି ନା ମନ ଯଦି ଯେଉଁଥିରେ ବି ମନ ଆମକୁ ଯଦି ମାନିବ, ସେଇ କଥାଟା ଠିକ୍ ଲାଗିବ ପୂଜାରେ। ସେଥିପାଇଁ ଆଠ ପ୍ରକାର ଫଳ ହିଁ ଆବଶ୍ୟକ ଏଥିରେ ନିଶା ମଙ୍ଗଳବାର ବ୍ରତରେ। ଦେଖିଲେ, ଆଠ ପ୍ରକାର ଫଳ ମଧ୍ୟରେ କ'ଣ କ'ଣ ଏଥିରେ ଅଛି ମୁଁ ଦେଖାଉଛି ଆପଣମାନଙ୍କୁ। ଏଥିରେ ଅଛି ଏପଲ୍ ଅଛି, କଦଳୀ ଅଛି, କାକୁଡ଼ି ଅଛି, ଅରେଞ୍ଜ ଅଛି, ଆଉ ଏଇଟା ପିଜୁଳି ଅଛି। ଏଥିରେ ଅଙ୍ଗୁର, ଆଉ ଏଇଟା କ'ଣ ଏସବୁ ନଡ଼ିଆ। ଏ ବାଇଲ ବାପା ମନ୍ଦିର। ଜୟ ମା ମଙ୍ଗଳକାରିଣୀ, ମା ମଙ୍ଗଳ। ମାଆଙ୍କର ପୂଜା ସମାପ୍ତ ହେଇଗଲା, ଭୋଗ ଲାଗିଗଲା ମାଆଙ୍କ ପାଖରେ। ଆଉ ମାଆଙ୍କ ପାଖରେ ଆଳତି ଆଉ ମାଆଙ୍କର ଏଇ ଯେଉଁ ଦୀପ, ଧୂପ, ନୈବେଦ୍ୟରେ ମା ସନ୍ତୁଷ୍ଟ। ଆଉ ଦେଖିଲେ, ମାଆଙ୍କ ପାଖରେ ସବୁ ସୁନ୍ଦରରେ ଫୁଲ, ମାନେ କେତେ ସୁନ୍ଦରରେ ଫୁଲ, ବହୁତ ସୁନ୍ଦର ଦେଖାଯାଉଛି ମାଆଙ୍କ ପାଖରେ। ଦେଖିଲେ, ମାଆଙ୍କର ପୂଜା ଅର୍ଚ୍ଚନା ସରିଗଲା। ଆଉ ନିଶା ମଙ୍ଗଳବାର ବ୍ରତ ଯେଉଁ କୁହନ୍ତି, ନିଶା ମଙ୍ଗଳବାର ବ୍ରତ ମାନେ ସେଇଟା ରାତିରେ ହିଁ ପୂଜା ହୁଏ। କାହିଁକି ନା ଆମର ଯେଉଁ ଚୈତ୍ର ମଙ୍ଗଳବାର, ସେଇଟା ଦିନରେ ପୂଜା ହୋଇଯାଏ, ରାତିକି ନଥାଏ। କିନ୍ତୁ ଆଶ୍ୱିନ ମାସ ମଙ୍ଗଳବାରଟା ସେଇଟା ରାତିରେ, ସେଇଟା କୁହନ୍ତି ନିଶା ମଙ୍ଗଳବାର। ଆଉ ଚୈତ୍ର ମଙ୍ଗଳବାର ବି ମୁଁ କରେ, ଆଉ ଆଶ୍ୱିନ ମଙ୍ଗଳବାର ବି କରେ, ଆଉ ଖୁଦୁରୁକୁଣୀ ଯେଉଁ ଭାଦ୍ରବ ମାସରେ ପରେ ମଙ୍ଗଳା ମାଆଙ୍କର, ସେଇଟା ବି ମୁଁ କରିଥିଲି। ମ୍ୟାରେଜ୍ ପୂର୍ବରୁ କରିଥିଲି, ମ୍ୟାରେଜ୍ ପରେ ବି 2 ବର୍ଷ କରିଛି, 2-3 ବର୍ଷ କରିଛି। ଆଉ ସେଇଟା ମାନେ ଉଦଯାପନ କରିଦେଇଛି। ଆଉ ଖାଲି ନିଶା ମଙ୍ଗଳବାର ମୁଁ ମାଆଙ୍କ ପାଖରେ ଏତିକି ମୁଁ ଇଏ କରୁଛି, ସମସ୍ତଙ୍କୁ ଖୁସିରେ ଭଲରେ ରଖ ମା, ଘଣ୍ଟ ଘୋଡ଼େଇକିରି ସଂସାରକୁ ମୋର ରଖିଥା, ଆଉ ନାଲି ପଣତ ତଳେ ସମସ୍ତଙ୍କୁ ଖୁସିରେ ରଖି ମା। ମୁଁ ମାଆଙ୍କୁ ଏତିକି ଗୁହାରି କରୁଛି। ଆଉ ମୁଁ ଏମିତି ବର୍ଷ ବର୍ଷ ଧରିକିରି ମାଆଙ୍କର ବ୍ରତ ପାଳନ କରିବି, ମୋର ଯେଉଁ ପର୍ଯ୍ୟନ୍ତ ମୋ ପିଣ୍ଡରେ ପ୍ରାଣ ଅଛି, ମା ଯେତିକି ଦିନ ମୋତେ ଶକ୍ତି ଦେଇଛନ୍ତି। ଆଉ ତାଙ୍କ ମାଆଙ୍କ ବିଷୟରେ କ'ଣ ବା କହିବି? ମା ତ ଶକ୍ତି ସ୍ୱରୂପିଣୀ। ମା ଯଦି, ମାଆଙ୍କର ଯଦି ଶକ୍ତି ଥିବ, ମୁଁ ଯେଉଁ ପର୍ଯ୍ୟନ୍ତ ଶକ୍ତି ଅଛି ମୁଁ ତାଙ୍କର ବ୍ରତ ନିଷ୍ଠାର ସହିତ କରିବି। ଏବେ ଯେମିତି କରୁଛି, ସେମିତି ମଧ୍ୟ ନିଷ୍ଠାର ସହିତ ମାଆଙ୍କର ବ୍ରତ ପାଳନ କରିବି ଚୈତ୍ର ମାସରେ ଆଉ ଆଶ୍ୱିନ ମାସରେ। ଚାଲ, ଯଦି ମାଆଙ୍କର ଭିଡ଼ିଓଟି ଆଜି ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିବ। ମା ମଙ୍ଗଳା ବୋଲି କମେଣ୍ଟରେ ନିହାତି ଭାବରେ ଲେଖିବ। ଆଉ ମାଆଙ୍କୁ ଏମିତି ସବୁବେଳେ ଡାକୁଥିବ, ଦୂରରେ ଥିଲେ ମଧ୍ୟ ମା ଡାକ ଶୁଣିବେ।